କୁଆଡ଼େ ଗଲା ଦୁର୍ଗାଙ୍କ ନାରୀ ଶକ୍ତି ବନ୍ଦନା? କୁଆଡ଼େ ଗଲେ ବିଜେପି ବିଧାୟକ ଫେବରଖିଆ ନେତା? ପ୍ରମାଣ ନଷ୍ଟ କରିବାକୁ ପୋଲିସକୁ ମିଳିଥିଲା ମୋଟା ଅଙ୍କର ସୁପାରି। ଦାଣ୍ଡରେ ପଡ଼ିଲାଣି ମହିଳାଙ୍କ ସମ୍ମାନ। କାହିଁକି ଚୁପ୍ ବୈଜୟନ୍ତ? ଧରା ପଡ଼ିଯାଇଛି ବିଧାୟକଙ୍କ ସବୁ କେଳେଙ୍କାରୀ। ବିଜେପିକୁ କଲେ ବଦନାମ, ଲୁଚିଛନ୍ତି ଫେବରଖିଆ ବିଧାୟକ। ବହୁ ଚର୍ଚ୍ଚିତ ଚାମେଲି ଓଝାଙ୍କ ଘଟଣାରେ ବିଡିଓଙ୍କ ଦପ୍ତରରେ ସାଂଘାତିକ ଭାଇରାଲ ଭିଡିଓ ଏବେ ସାରା ଓଡ଼ିଶାରେ ଭୂମିକମ୍ପ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ପଞ୍ଚାୟତର ବିକାଶ ଓ ବିଲ୍ ଅଟକିଛି। କିଛି ସରପଞ୍ଚ ପ୍ରଶ୍ନ କରିବା ମାତ୍ରେ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ଛତ୍ର ଛାୟା ତଳେ ବିଧାୟକ ଦୁର୍ଗା ପ୍ରସାଦ ନାୟକ ଗୁଣ୍ଡାମାନେ ଅଫିସ ଭିତରକୁ ପଶି ଚାମେଲି ଓ ତାଙ୍କ ଭାଇଙ୍କୁ ନିର୍ଦ୍ଦୟ ଭାବେ ଠେଲାପେଲା ମାଡ଼ ମାରିଛନ୍ତି। ଏସି କ୍ୟାବିନ ଭିତରେ ବସି ଦୁର୍ନୀତିର ସାମ୍ରାଜ୍ୟକୁ ଲୁଚାଇବାକୁ ବିଡିଓ ଏବଂ ବିଧାୟକଙ୍କ ଭ୍ରଷ୍ଟ ମଧୁ ଚାନ୍ଦ୍ରୀ କାର୍ଯ୍ୟ ସାମ୍ନାକୁ ଆସିଛି। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ମହାକାଳପଡ଼ା ପୋଲିସ ଆଜି ଖାକି ବର୍ଦ୍ଦିର ମର୍ଯ୍ୟାଦା ହରାଇ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ କାଠପୁତଲି ସାଜିଛି। କେବଳ ପ୍ରଶାସକ ନୁହନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାରିବପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯିଏ ଦିନେ ମହାକାଳପଡ଼ାକୁ ମାଟିକୁ ଦିନେ ନିଜର ବୋଲି କହୁଥିଲେ, ମହିଳାଙ୍କ ସମ୍ମାନ ଉପରେ ସ୍ଲୋଗାନ ଦେଉଥିଲେ, କିନ୍ତୁ ଆଜି ସେ ନିର୍ବାଚନ ମଣ୍ଡଳୀରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଏବଂ ମହିଳାଙ୍କ ସମ୍ମାନ ଦାଣ୍ଡରେ ପଡ଼ିଲାଣି। କିନ୍ତୁ ନିଦା ବିଷ୍ଣୁ ସାଜିଛନ୍ତି ବୈଜୟନ୍ତ ପଣ୍ଡା। ଜଣେ ନିର୍ବାଚିତ ମହିଳା ସରପଞ୍ଚଙ୍କୁ ସରକାରୀ ବାବୁଙ୍କ ଦପ୍ତରର ଗୁଣ୍ଡାମାନେ ଠେଲାପେଲା କଲେ। ପୋଲିସ ଗାଡ଼ି ଭିତରେ ଅତି ଅମାନୁଷିକ ଭାବେ ମାଡ଼ ମରାଗଲା ଆଉ ଶେଷରେ ନ୍ୟାୟ ମାଗିବାରୁ ତାଙ୍କୁ ମେଡିକାଲ ଚଟାଣରେ ଶୁଆଇ ଦିଆଗଲା। ଏତେ ସବୁ କାଣ୍ଡ ପରେ ବି କେନ୍ଦ୍ରାପଡ଼ାର ସେ ପ୍ରଭାବଶାଳୀ ନେତାଙ୍କ ମୁହଁରୁ ପଦେ ସହାନୁଭୂତିର ଶବ୍ଦ ନ ବାହାରିବା ଏବେ ସାଧାରଣ ଜନତାଙ୍କ ମଧ୍ୟରେ ସନ୍ଦେହର ପାହାଡ଼ ଛିଡ଼ା କରେଇଛି। ବିଡିଓଙ୍କ ଏଫଆଇଆରଙ୍କ ଆଧାରରେ ଚାମେଲିଙ୍କୁ ତୁରନ୍ତ ଗିରଫ କରାଗଲା ସତ, ହେଲେ ଥାନାକୁ ନେବା ବାଟରେ ପୋଲିସ ଗାଡ଼ି ଭିତରେ ଥିବା ପ୍ରମାଣକୁ ନଷ୍ଟ କରିବା ପାଇଁ ଯାଉ ବର୍ବର ଭାବେ ଆକ୍ରମଣ କରାଯାଇଛି। ତାହା ପ୍ରଶାସନର ରକ୍ତମୁଖ ଚେହେରାକୁ ପାଦରେ ପକାଇ ଦିଆଯାଇଛି। ଥାନା ଅଧିକାରୀ ମାନସ ମଲ୍ଲିକ ବିଧାୟକଙ୍କ ପାପ ଲୁଚାଇବା ପାଇଁ ଏତେ ଅନ୍ଧ ହୋଇଯାଇଛନ୍ତି ଯେ ଆଜି ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଲଢୁଥିବା ସରପଞ୍ଚ ଚାମେଲି ଓଝା ସିଧାସଳଖ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। କାରଣ ଏ ଦଲାଲ ପୋଲିସ ଉପରେ ଜନତାର ଭରସା, ସାହସ ବୁଡ଼ି ଯାଇଛି। କେନ୍ଦ୍ରାପଡ଼ା ପ୍ରଶାସନ କୌଣସି ତଳିଆ ବାବୁଙ୍କୁ ବଳି ପକାଇ ଏ ମହାପାପରୁ ବଞ୍ଚି ପାରିବେନି। ଏଇ ଏକ ଛତ୍ରବାଦ ବିରୁଦ୍ଧରେ ଆଜି ମହାକାଳପଡ଼ାରେ ସ୍ୱର ଗର୍ଜି ଉଠିଛି, ଯାହା ଏ ଭିଡିଓ ପୋଲିସ ଏବଂ ବିଧାୟକଙ୍କର ଅହଙ୍କାର ଖୁବ୍ ଶୀଘ୍ର ଧୂଳିସାତ ହେବାକୁ ଯାଉଛି। କେଳେଙ୍କାରୀ ଲୁଚାଇବାକୁ ଚାଲିଥିବା ପ୍ଲାନରେ କାହା କାହା ସମ୍ପୃକ୍ତି ରହିଛି, ତା ସବୁଠାରୁ ବଡ଼ ରହସ୍ୟ। ଧୀରେ ଧୀରେ ଚାମେଲିଙ୍କ ମୋବାଇଲରୁ ଗୋଟିଏ ପରେ ଗୋଟିଏ ଭିଡିଓ ବୋମା ଭଳି ଫୁଟିବାକୁ ଯାଉଛି, ଯାହା କେନ୍ଦ୍ରାପଡ଼ା ପ୍ରଶାସନର କଳା ଚେହେରାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେବ। Bureau report, Odisha news 5।